ଜଣିଏ ଡାକ୍ତରଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଲି ପଡ଼ିଛି ଫାର୍ମାସିଷ୍ଟ ଏବଂ ଷ୍ଟାଫ୍ ନର୍ସ ପଦବୀ। ସେବା ନ ପାଇ ନିରାଶ ହୋଇ ଫେରୁଛନ୍ତି ରୋଗୀ। ଚିଲିକା ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି। ଆଖପାଖ ଅଞ୍ଚଳର ପ୍ରାୟ ଲକ୍ଷେରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। 40 ଜଣ କର୍ମଚାରୀଙ୍କର ଆବଶ୍ୟକତା ଥିବାବେଳେ ଏବେ ଏଠାରେ ବିଭିନ୍ନ ବିଭାଗରେ ମାତ୍ର 10 ଜଣ କର୍ମଚାରୀ କାମ କରୁଛନ୍ତି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ମାତ୍ର ଡାକ୍ତର ରୋଗୀ ଦେଖୁଥିବା ବେଳେ ଫାର୍ମାସିଷ୍ଟ ଏବଂ ଷ୍ଟାଫ୍ ନର୍ସଙ୍କ ସମେତ ଅନେକ ପଦବୀ ଖାଲି ପଡ଼ିଛି। ଏନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ଖର୍ଚ୍ଚ କରୁଥିବା ବେଳେ ଏଭଳି ଅବ୍ୟବସ୍ଥା ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛି।
ଚେଷ୍ଟା କରୁନାହାନ୍ତି। ହଠାତ୍ ଆସିଲେ ମିନିମମ୍ 40-42 ସିଟ୍ ଅଛି ଅଛନ୍ତି ପଦବୀରେ, କିନ୍ତୁ 10-12 ଜଣ ଅଛନ୍ତି ଷ୍ଟାଫ୍, 32ଟା ପୋଷ୍ଟ ଖାଲି ଅଛି। ତେଣୁ ଆମେ ସରକାରଙ୍କୁ ଏଥିପାଇଁ ଅନୁରୋଧ କରୁଛୁ, ଏଠି ଉନ୍ନତି ମାନର ଯଦି ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ସହଯୋଗ କରିବାକୁ ହେବ, ତେଣୁ ଏଠି ସବୁ ଷ୍ଟାଫ୍ ରହିବା ନିହାତି ଆବଶ୍ୟକ ଅଛି ଏବଂ ସବୁ ଷ୍ଟାଫ୍ ରିକ୍ୱାରମେଣ୍ଟ କରିବା ଦରକାର ବି। ନିଶ୍ଚିତ ବହୁତ ଲୋକ ଫେରି ଯାଉଛନ୍ତି। ଏଠି ଯେଉଁମାନେ ଆସୁଛନ୍ତି ସେଠି ପାଇପାରନ୍ତି, ସୁବିଧା ପାଉନାହାନ୍ତି, ତେଣୁ ବାଧ୍ୟ ହୋଇ ସେମାନେ ଫେରି ଯାଉଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, କେମିତି ହେଲେ ଏଠି ପୋଷ୍ଟିଂ କରନ୍ତୁ ଡାକ୍ତରମାନଙ୍କୁ।
ଆମର ଷ୍ଟାଫ୍ ନର୍ସ ଏଠି 3 ଜଣ ଭ୍ୟାକେନ୍ସି ଅଛି, ଚିଲିକା ନୂଆପଡ଼ା ଭ୍ୟାକେଣ୍ଟ ଅଛନ୍ତି। ତାପରେ ଫାର୍ମାସିଷ୍ଟ 2 ଜଣ ରହିବା କଥା, ନାହାନ୍ତି। କେବଳ ସେ ନବରଙ୍ଗପୁର ଡେପୁଟେସନ୍ ଆସିଛନ୍ତି, ସିଏ ହିଁ ମ୍ୟାନେଜ। ସେ ହେଉଛି କୃଷ୍ଣପ୍ରସାଦ ପୋଷ୍ଟିଂ ନବ, ତାଙ୍କ ଡେପୁଟେସନ୍ ମ୍ୟାନେଜ କରାହେଉଛି। ଗୋଟେ ଫାର୍ମାସିଷ୍ଟ ସିଏ ଅଛି। ଆକ୍ଚୁଆଲି ଆମର ବେସ୍ ଫାର୍ମାସି, ମୌଳିକ ଫାର୍ମାସିଷ୍ଟ ଆମର 2ଟା ଭ୍ୟାକେଣ୍ଟ ଅଛି, ଆଉ ଷ୍ଟାଫ୍ ନର୍ସ ଭ୍ୟାକେଣ୍ଟ ଅଛନ୍ତି। ଆଉ ଡାକ୍ତର 4 ଜଣ ଡକ୍ଟର, ଗୋଟେ ଜଣ ସେ ଅନଥରେ ଆବସେନ୍ସ ଦୀର୍ଘ ଦିନ ହେବ। ଆଉ ବର୍ତ୍ତମାନ 4 ଜଣ ଡକ୍ଟରରୁ 3 ଜଣ ଡ୍ୟୁଟି କରୁଛନ୍ତି, ଆଉ ଜଣେ ଡକ୍ଟର ଭ୍ୟାକେଣ୍ଟ।